ଚାଷୀ ଭାଇମାନଙ୍କୁ ନମସ୍କାର। ମୁଁ ନରେନ୍ଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଜାଣିବା, ମାନେ ଆପଣଙ୍କର ମନେକର ସମସ୍ୟା ହେଉଛି, ଯେକୌଣସି ସମସ୍ୟା ହେଉଛି, ଚାଷବାସ କରୁଛନ୍ତି, ପନିପରିବା କରୁଛନ୍ତି ବା ଯାହା ବି କରୁଛନ୍ତି, ତ ବହୁତ ଗୁଡ଼ିଏ ରୋଗ ବା ପୋକ ଆପଣଙ୍କର ହେଉଛି। ତ ଆପଣ ମେଡ଼ିସିନ ଦୋକାନକୁ ଯାଉଛନ୍ତି ବା ପ୍ରାୟ ଚାଷୀ ମୁଁ ଦେଖୁଛି, ସେ କ'ଣ କରୁଛନ୍ତି, ମେଡ଼ିସିନ ଦୋକାନକୁ ଯାଇ କହୁଛନ୍ତି ଆମ ବାଇଗଣଟା ଏମିତି ହେଇଛି। ଏଇଟା ଦେଖନ୍ତୁ, ଗୋଟେ ମୁଁ ଆଜି ଗୋଟେ ଫିଲ୍ଡରେ ଆସିଥିଲି। ଏଇଟା ବାଇଗଣ ଗଛ ଦେଖନ୍ତୁ, ପତ୍ର ମାନେ ଆପଣଙ୍କର ହଳଦିଆ ପଡ଼ିକି ମରିଯାଉଛି ଆଉ ଗଛଟା ବି ପାଖାପାଖି ମାନେ ମରିବା ଅବସ୍ଥାରେ ଅଛି। ଏଇଟା ଗୋଟେ ସମସ୍ୟା। ତ ଚାଷୀ ଭାଇ ମାନେ କ'ଣ କରନ୍ତି, ସମସ୍ୟାଟା ସାଙ୍ଗେ ସାଙ୍ଗେ ଦୋକାନୀକୁ ଯାଇ କହନ୍ତି। ଦୋକାନୀ କ'ଣ ତା ପାଖରେ ଯାହା ଷ୍ଟକ୍ ଥାଏ, ଯୋଉ ମେଡ଼ିସିନ, ସେଇଟା ଦେଇଦେଲା। ମୁଁ ଆଜି ବି ଗୋଟେ ଫିଲ୍ଡ ଦେଖୁଥିଲି, ସେ ଟମାଟୋ ବହୁତ ସାହୁ ଭେରାଇଟି, ବହୁତ ଟମାଟୋ ବଢ଼ିଆ ହେଇଥିଲା। ତ ସେ ଦୋକାନୀ ଯାଇକି ମାଗିଛନ୍ତି, ତ ସେ ପାଖାପାଖି 4-5 ପ୍ରକାର ମେଡ଼ିସିନ ଦେଇ ଦେଇଛନ୍ତି। ତ ସେ ଗଛ ପୁରା, ଟମାଟୋ ଗଛ ପୁରା ମରି ପଡ଼ିଯାଇଛି। ତ ମୁଖ୍ୟତଃ ହେଲା, ଆପଣ ମେଡ଼ିସିନ ଯାହା ଆଣୁଛନ୍ତି, ସେ ଯେତିକି ଗ୍ରାମ ବା ଯେତିକି ml କହୁଛି, ପୁରା ସେ ମାପିକି ଠିପିରେ ବା ସିରିଞ୍ଜ ସାହାଯ୍ୟରେ ମାପିକି ଡ୍ରମରେ ପକାନ୍ତୁ। ନହେଲେ କ'ଣ ହବ କି, ଆପଣ ଯଦି ଯେତିକି ମାତ୍ରା କୁହାହଉଛି ସେତିକି ମାତ୍ରା ନ ପକେଇବେ, ତ ଗଛ ପୋଡ଼ିଦେବ ବା ଗଛ ମରିଯିବ। ଏଇଟା ହେଲା ପ୍ରଥମ କଥା। ଆଉ ଯୋଉଠୁ ଆଣୁଛନ୍ତି ମେଡ଼ିସିନ, ପୁରା ଚେକ୍ କରିକି ଆଣନ୍ତୁ। ଯୋଉ ମେଡ଼ିସିନ ଆପଣ କହିଛନ୍ତି, କୃଷିବିଦ ଯୋଉମାନେ କହୁଛନ୍ତି ଯୋଉ ମେଡ଼ିସିନଟା, ସେଇ ମେଡ଼ିସିନଟା ଚେକ୍ କରିକି ଆଣନ୍ତୁ। ତ ଏଇ ଦୁଇଟା ଜିନିଷ ଆପଣ ଭୁଲ କରନ୍ତୁନି, ନହେଲେ ଆପଣଙ୍କର ଗଛ ପୁରା ମରିଯିବ। ମୁଁ ସେ ମାନେ ଚାଷୀଙ୍କର ଯୋଉଟା ଦେଖୁଥିଲି, ଗଛ ପୁରା ମରିଯାଉଛି। ତ ଆମେ ଆଜି ଡେମୋ କରିକି ଦେଖିବା। ତ ଆପଣମାନଙ୍କ ଯୋଉ ଚାଷୀ ଭାଇମାନଙ୍କର ଜାଣିପାରୁନାହାନ୍ତି କାହାକୁ ପଚାରିବେ ବା ଏଇ ରୋଗଟା ହେଇଛି କାହାକୁ ଜଣେଇବେ ବା କ'ଣ ମେଡ଼ିସିନ ପକେଇବା ଜାଣିପାରୁନାହାନ୍ତି, ତ ମୁଁ ଆଜି ଆପଣଙ୍କୁ ଡେମୋ କରି ଦେଖେଇବି ଗୋଟେ ଆପଣଙ୍କ ମାନେ ଯୋଉଟା ଆପଣଙ୍କର କୃଷି ସମୃଦ୍ଧି ହେଲ୍ପଲାଇନ୍, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମାନେ ସେମାନେ କଲ୍ କଲେ ଆପଣ ଡାଇରେକ୍ଟ ଆପଣଙ୍କର ପ୍ରୋବ୍ଲେମ ଯାହା ହେଇଛି ଆପଣ ପୁରା ଡିଟେଲ୍ସ କୁହନ୍ତୁ, ତ ସାଙ୍ଗେ ସାଙ୍ଗେ ଆପଣ ସେ ସମସ୍ୟା ସମାଧାନ, ତ ମେସେଜ କରିକି ବି ମେଡ଼ିସିନଟା ସେମାନେ ପଠେଇଦେବେ ଆପଣଙ୍କ ଫୋନକୁ। ତ ଆଜି ଆମେ ଗୋଟେ ଡେମୋ କରି ଦେଖିବା। ତ ଆମେ ଜଣେ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ଫୋନରେ ଡେମୋ କରିକି ମୁଁ ଦେଖେଇବି ଆପଣଙ୍କୁ। ତ ଏଇଟା ସମସ୍ୟାଟା ଅଛି, ଏଇ ସମସ୍ୟାଟାକୁ ଆମେ କହିବା। ତ ଜଣେ ଭାଇ ଅଛନ୍ତି, ଚାଷୀ ଭାଇ, ତ ତାଙ୍କର ଫିଲ୍ଡ ଏଇଟା ବାଇଗଣ, ତାଙ୍କର ଏଇଟା ସମସ୍ୟା ହେଇଛି। ତ ଭାଇ, ଆପଣ ଏଇ ସମସ୍ୟାଟା ଦେଖିଲେ?
ହଁ ସାର୍, ଦେଖିଲି।
କିନ୍ତୁ ଆପଣ ୟାର କ'ଣ ମେଡ଼ିସିନ ଜାଣିନାହାନ୍ତି, ସତ କଥା ନା?
ହଁ ସାର୍, ଏଇଟା ମେଡିସିନ ଜାଣିନାହାନ୍ତି ଆମେ।
ତ ଜାଣିନ, ତ ତାର ଆଜି ଆମେ ଡାଇରେକ୍ଟ ତାଙ୍କ ମୋବାଇଲରେ ଡେମୋ ଦେଖିବା। ଆପଣ ମୋବାଇଲ କାଢନ୍ତୁ। ତ ଏଇଟା ଗୋଟେ ନମ୍ବର ମାରନ୍ତୁ, 155। ଆପଣ ଦେଖିପାରୁଥିବେ ତାଙ୍କ ମୋବାଇଲରେ, ଦେଖାଯାଉନି କିଛି। 155 155 333। ଲାଉଡ ସ୍ପିକର ଦିଅନ୍ତୁ, କଲ୍ କରି।
କୃଷି ସମୃଦ୍ଧି ଦୟାକରି ଅପେକ୍ଷା କରନ୍ତୁ, ଆପଣଙ୍କ କଲଟିକୁ ଆମ ପ୍ରତିନିଧିଙ୍କ ପାଖକୁ ଟ୍ରାନ୍ସଫର କରୁଛୁ।
This call is now being recorded.
ଆଜ୍ଞା ନମସ୍କାର, ଓଡ଼ିଶା ସରକାରଙ୍କ କୃଷି ସମୃଦ୍ଧି ହେଲ୍ପଲାଇନକୁ ସ୍ୱାଗତ। ଆପଣଙ୍କ ଚାଷ ସମ୍ବନ୍ଧୀୟ ପ୍ରଶ୍ନ ଜାଣିପାରେ?
ହଉ, ଏଇଟା ଆମ ଚାଷୀ ଯେଉଁଟା ଆମେ ଗଛଟା କରୁଛୁ, ବାଇଗଣ ଗଛଟା। ଏଇଟା ଗ୍ରାଫିଟ୍ ବ୍ରିଞ୍ଜାଲଟା। ତ ସେ ପତ୍ରଟା ଏଇଟା ସେ ଟିକେ ଝାଉଲା ଭଳିଆ ହେଇଯାଉଛି, ସେ ପତ୍ରଟା ମରିଯାଉଛି, ଗଛଟା ବି ଟିକେ ଝାଉମୁଲା ହେଇଯାଉଛି। ସେ ପତ୍ରଟା ଆମେ ଏଇଟା କହୁ ସଢ଼ିଗଲା ପତ୍ର କହୁ ସେଇଟାକୁ। ସେ କେମିତି ପାଇଁ ସେ ଏମିତି ହଉଛି ମ୍ୟାଡ଼ାମ ଏଇଟା?
ସେ ଜାଣିବା ପାଇଁ କଲ୍ କରୁଛନ୍ତି ଏ ସମ୍ବନ୍ଧରେ। ଠିକ ଅଛି, ଲାଇନରେ ସହଯୋଗ କରନ୍ତୁ। କଲଟି ଆମେ ବର୍ତ୍ତମାନ ଟ୍ରାନ୍ସଫର କରୁଛୁ ଆମ କୃଷି ବିଶେଷଜ୍ଞଙ୍କ ପାଖକୁ। ଆପଣ ଯୋଗାଯୋଗ କରି ଉତ୍ତରଟି ପାଇପାରିବେ। ଲାଇନରେ ସହଯୋଗ କରି କଲଟି କାଟିବେନି। ଧନ୍ୟବାଦ ସାର୍, କୃଷି ସମୃଦ୍ଧି କଲ୍ କରିଥିବାରୁ।
କୃଷି ସମୃଦ୍ଧି ହେଲ୍ପଲାଇନକୁ ସ୍ୱାଗତ। ଦୟାକରି ଅପେକ୍ଷା କରନ୍ତୁ, ଆପଣଙ୍କ କଲଟିକୁ ଆମ ପ୍ରତିନିଧିଙ୍କ ପାଖକୁ ଟ୍ରାନ୍ସଫର।
ନମସ୍କାର, କୃଷି ସମୃଦ୍ଧି ହେଲ୍ପଲାଇନ୍।
ନମସ୍କାର। ଆମେ ଯେଉଁ ଗ୍ରାଫିଟ୍ ବାଇଗଣଟା କରୁଛୁ, ସେ ପତ୍ରଟା ତ ଟିକେ ଝରିଗଲା ଭଳିଆ ହେଇଯାଉଛି, ଶୁଖିଗଲା ଭଳିଆ, ସେ ପତ୍ରଟା ଝୁରମୁଲା ହେଇଯାଉଛି। ତ କୋଉ ଔଷଧଟା ମାରିଲେ ଆମକୁ ଭଲ ହେବ କି ଏଇଟା କି?
କୋଉ ଗଛ କହିଲେ?
ଗ୍ରାଫିଟ୍ ବାଇଗଣଟା, ସେଇଟା ଆମେ ବାଇଗଣଟା କହୁ, ଗ୍ରାଫିଟ୍ ବାଇଗଣଟା ସେଇଟା।
ଆଚ୍ଛା, କଣ ଅସୁବିଧା କଣ ଅଛି ଆଉ ଟିକେ କହିବେ?
ସେ ପତ୍ରଟା ଝାଉଁଲା ଭଳିଆ ହେଇଯାଉଛି, ଗଛଟା ଟିକେ ବି ଝାଉଁଲା ହେଇଯାଉଛି, ଗଛ ମରି ଯାଉଛି।
ଆଚ୍ଛା, ଗଛର ମୂଳ ଠିକ ଅଛି?
ଗଛର ମୂଳ ବି ଟିକେ ସଢି ଯାଉଛି।
ସଢିଲା ଭଳି ଅଛି। ହଉ, ଠିକ ଅଛି। ସାଫ ନାଁରେ ଗୋଟେ ଔଷଧ ଆସୁଛି, ହେଲା?
କଣ କହିଲେ ମ୍ୟାଡ଼ାମ? ସାପ?
ସାଫ।
ସାପ।
30 ଗ୍ରାମ ଔଷଧ 15 ଲିଟର ପାଣିରେ ମିଶେଇକି ସ୍ପ୍ରେ ମାରିବେ।
ହଁ ମ୍ୟାଡ଼ାମ।
ଗଛ ମୂଳ ସିଞ୍ଚନ କରିବେ, ହେଲା? 10 ଦିନ ପରେ ଆଉ ଥରେ କରିବେ।
ହଉ ସାର୍।
ଠିକ ଅଛି, ଧନ୍ୟବାଦ।
ଏଇଟା ଆପଣ ଦେଖୁଥିଲେ, ଆମେ ଡେମୋ କରୁଥିଲୁ କେମିତି କୃଷି ସମୃଦ୍ଧି ହେଲ୍ପଲାଇନକୁ କଲ୍ କରିକି ଚାଷୀ ଭାଇ ତାଙ୍କର ସମସ୍ୟା ମାନଙ୍କର ହଉଛି ହେଲା କହିକି ସାଙ୍ଗେ ସାଙ୍ଗେ ତାର ଯୋଉ ମେଡ଼ିସିନଟା ସେ କୃଷିବିଦ ଯିଏ ବସୁଛନ୍ତି, ସେ ଆପଣଙ୍କୁ କହିଲେ?
ହଁ।
ତ ଏଇଟା ଆପଣ ଡାଇରେକ୍ଟ ଦୋକାନକୁ ଯାଇକି କହିକି କରିପାରିବେ। ତ ଆପଣ ଏଥିରେ ଜାଣିପାରିଲେ ତ ଏଥର କେମିତି ନେକ୍ସଟ ଟାଇମ ଯାହା ବି କରିବେ କେମିତି କରିବେ?
ହଁ, ଏବେ ଜାଣିପାରିଲି। Next time ରେ ଯେତେ ବି ଏ ନମ୍ବରରେ ଆମେ ଡାଏଲ କରିକିରି ନିଜେ ଖୁଦ ଜାଣିପାରିବେ, ଆମେ କାହା ପଛ ଦୌଡ଼ିବାକୁ ପଡ଼ିବନି ଆମକୁ।
ଠିକ ଅଛି। ତ ଆପଣମାନେ ଦେଖୁଥିଲେ, ଆଜି ଆମେ ଡେମୋ କରୁଥିଲୁ, ଜଣେ ଚାଷୀ ମାନେ ଆସିଥିଲେ, ଆମେ ତାଙ୍କର ଯୋଉ ସମସ୍ୟାଟା ଥିଲା ସେଟା ଥିଲା, ଆମେ କୃଷିବିଦଙ୍କୁ ଫୋନ କରିକି ଆମେ ଡେମୋ କରାଉଥିଲୁ। ତ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ସମସ୍ୟାଟା କହିଲା ପରେ ଫିଲ୍ଡରେ, ଏଇଟା ମୁଖ୍ୟ ଜିନିଷ, ଆପଣ ଫିଲ୍ଡରେ ରହି କରିବେ। ଘରକୁ ଯାଇକି କହିଲେ ସେ ଯଦି କହିବେ ମୂଳଟା ସଡ଼ି ଯାଉଛି କି, ଫଳଟା କାଟିଲେ ପୋକଟା ଅଛି କି, ଆପଣ ଫିଲ୍ଡରେ ଯଦି ନଥିବେ କହିପାରିବେନି ନା।
ନାଇଁ।
ତ ଆପଣ ଫିଲ୍ଡରେ ରୁହନ୍ତୁ। ଫିଲ୍ଡରେ ରହିଲା ମାନେ କଲ୍ କଲେ ଆପଣ ଯାହା ବି ସମସ୍ୟା ଥିବ ଡିଟେଲ୍ସ କହିବେ, ତ ସେ ଆପଣଙ୍କୁ ମେଡିସିନଟା ବତେଇବେ। ସେଇ ମେଡିସିନଟା ଆପଣ ଲେଖିକି ବା ତାଙ୍କୁ କହିଲେ ସେ ମେସେଜ ବି କରିଦେବେ। ସେ ମେଡିସିନଟା ଲେଖିକି ଦୋକାନକୁ ଯାଇକି ମାଗିଲେ ସେ ଆପଣ ଦେବ। ଆଉ ଯେତେବେଳେ ଆଣୁଛନ୍ତି, ସେ ମେଡିସିନ ଦେଖିକରି ଆଣିବେ, ନହେଲେ ସେ ତା ପାଖରେ ଯାହା ଷ୍ଟକ୍ ଥିବ ଆପଣ ବତେଇଦେବ, ନା ନା ଏଇଟା ବି କାମ କରିବ କହିଲେ ଆପଣ ଆଣିବେନି। ଯଦି ତା ପାଖରେ ମିଳୁନି, ତାହେଲେ ଅଲଗା ଦୋକାନଠୁ ଆଣିବେ, କିନ୍ତୁ ସେଇଟା ଆଣିବେ। ସେଇଟା ଆଣିକି ମାରିଲେ ହିଁ ଆପଣଙ୍କର କଣ୍ଟ୍ରୋଲ ହବ। ତ ଏତିକି ଜିନିଷ ଆପଣ ଦେଖୁଥିଲେ। ତ ଚାଷୀମାନେ ଏତିକି ଜିନିଷ ଗୁରୁତ୍ୱ ଦିଅନ୍ତୁ, ତ ଆପଣ ଚାଷ ଯାହା ବି କରୁଛନ୍ତି ସକ୍ସେସ୍ ହେବେ। ତ ରହିଲେ ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।